ବାଲେଶ୍ୱର ଜିଲ୍ଲାରେ ପ୍ରଥମ ରୋଗୀ ଚିହ୍ନଟ ପରେ ଆଜି ନୀଳଗିରି ଉପଖଣ୍ଡ ସ୍ଥିତ ସନ୍ତରାଗଡ଼ିଆ ସରକାରୀ ପ୍ରାଥମିକ କେନ୍ଦ୍ରରେ ଏନ୍ଏମ୍ ଭାବେ କାର୍ଯ୍ୟରତ ଥିବା ଜଣେ ମହିଳା କର୍ମଚାରୀଙ୍କୁ ଆଜି କରୋନାରେ ସଂକ୍ରମିତ ଥିବା ସନ୍ଦେହ କରି ପରୀକ୍ଷା କରିବା ପାଇଁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏହି ମହିଳା କର୍ମଚାରୀ ଜଣକ କରୋନା ରୋଗରେ ଚିହ୍ନଟ ହୋଇଥିବା ବ୍ୟକ୍ତି ମାମୁଁ ହୋଇଥିବାରୁ ତାଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହରେ ତାଙ୍କୁ ପରୀକ୍ଷା କରିବା ପାଇଁ ନିଆଯାଇଛି। ତେବେ ଏହି କର୍ମଚାରୀ ଜଣକ ଡାକ୍ତରଖାନାରେ କାର୍ଯ୍ୟ କରୁଥିବାରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତର ବାହାରକୁ ସାନିଟାଇଜ୍ କରାଯାଇଛି। ସନ୍ତରାଗଡ଼ିଆ ବଜାରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଥିବାରୁ ବଜାରରେ ଲୋକ ସମାଗମ ହୋଇଥିବାରୁ ବଜାରକୁ ସାନିଟାଇଜ୍ କରିବାକୁ ଫାୟାର ଅଫିସରଙ୍କୁ ଅନୁରୋଧ କରିଥିଲେ। ନୀଳଗିରି ଫାୟାର ଅଫିସର ବିଷ୍ଣୁପ୍ରସାଦ ଦାସ ସନ୍ତରାଗଡ଼ିଆ ବଜାରକୁ ସାନିଟାଇଜ୍ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।